ଆକ୍ଟିଭ୍ ଭଏସ୍, ଯାହାକୁ ଓଡ଼ିଆରେ କର୍ତ୍ତୃବାଚ୍ୟ କୁହାଯାଏ। ଯେଉଁ ବାକ୍ୟରେ କର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଏ, ତାହାକୁ କର୍ତ୍ତୃବାଚ୍ୟ ବା ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ କୁହାଯାଏ। ଯଥା, "Ram plays cricket." ଏହି ବାକ୍ୟର ରାମ କ୍ରିକେଟ ଖେଳେ ବୋଲି କୁହାଯାଇଛି। ତେଣୁ ରାମ ହେଉଛି ବାକ୍ୟର କର୍ତ୍ତା ଏବଂ ଏହି ବାକ୍ୟର ସବଜେକ୍ଟ ସ୍ଥାନରେ ବସିଛି। ତେଣୁ ଏହା ଏକ ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ। ଏହିପରି ଆମେ ଅନେକ ଗୁଡ଼ିଏ ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ ତିଆରି କରିପାରିବା। ପିଲାମାନେ, ତୁମେ ଘରେ ଏହିଭଳି ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ ଗୁଡ଼ିକ ତିଆରି କରି ପ୍ରାକ୍ଟିସ୍ କର।